Hello friends, welcome to my channel. ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ସାଙ୍ଗମାନେ, ମୁଁ ଗୋଟିଏ ଆମ୍ବ ତୋଟାରେ ଅଛି, ଦେଖନ୍ତୁ। ଆଜି ଆମେ ସବୁ ସାଙ୍ଗ ମିଶିକି, 10th ବ୍ୟାଚ୍ର କେତେ ସାଙ୍ଗ ଅଛନ୍ତି, ସବୁ ମିଶିକି, ଆମର ସାର୍ ଆସିଛନ୍ତି ଭୁବନେଶ୍ୱରରୁ, ତ ଛୋଟିଆ ଭୋଜିଟେ କରୁଛୁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଶେଷ ଯାଏଁ ଦେଖିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଚାଲନ୍ତୁ ମୁଁ ଦେଖେଇ ଦେଉଛି ଯେଉଁଠି ଆମେ ଭୋଜି କରୁଛୁ। ଏଇଟା ହେଉଛି ସେଇ ସୁନ୍ଦର ପରିବେଶ। ବହୁତ ଥଣ୍ଡା ଲାଗୁଛି। ବାହାରେ ବହୁତ ଗରମ, କିନ୍ତୁ ଏଇଠି ବହୁତ ଥଣ୍ଡା ଲାଗୁଛି। ସାଙ୍ଗମାନେ ଆମର ଆସୁଛନ୍ତି ଗୋଟେ ଗୋଟେ। ଆମେ ସେତିକି ଭିତରେ ଟିକେ କଟାକଟିରେ ବ୍ୟସ୍ତ ଅଛୁ।
ବଜାର କିଏ କଲା ବୋଲେ? ବଜାର ମାପ ବୋଲେ କ'ଣଟା ରେ? 15 20 15 ଜଣ ପାଇଁ ଏତିକି ଆସିଛି, ହେଇଯିବ ନାଇଁ କି? ନହେଲେ ହବ ରେ। ରେ, କେତେ ପାଣି ପକଉଛ ରେ? ଲାଲ କେମିତି ହେଇଗଲା ରେ ଏତେ? ହଁ, ମସ୍ତ କ୍ଲାଇମେଟ୍ ନେଇକି ସାର୍। ଲାଲ କ୍ଷୀରି କି? ଦେଖିବ ତୁ କେମିତି କ୍ଷୀରି ବନଉଛୁ। ନାଇଁ, ଗ୍ୟାସକୁ ମନ ପକାନା, ଗ୍ୟାସକୁ ମନ ପକାନା, କାଠ ଖୋଜେ ଯା। ମୁଁ ଏତିକି କାଠ ବାଛିକି ଆଣିଛି ରେ ବାପା। କାଜୁ ଘିଅ ଅଛି ନା? ମାଷ୍ଟର ଅସିତ ଯାଇଛନ୍ତି। ଓ, ଇଏ ଯାଇଛି, ରାଇମୋହନ ଯାଇଛି। ସାର୍, ବାଲ୍ଟି କେତେଟା? ଦିଟା ବାଲ୍ଟି, ତିନିଟା ବାଲ୍ଟି ଆଣିବା ପାଇଁ କୁହନ୍ତୁ ସାର୍। ମୋର ଶ୍ୱଶୁର ପାରଳାଖେମୁଣ୍ଡି ସାର୍। ହଁ।
ସାର୍।
ସାର୍।
ଆପଣ ଯୋଉ ସ୍କୁଲ ଲାଇଫରେ କରିଥିଲେ, ରାନ୍ଧିଥିଲେ ନାଇଁ କି?
ହଇ ସାର୍, ଆପଣ ରୋଷେଇ କରନ୍ତୁ।
ଇଏ।
ଡାଲି ନାହିଁ ସାର୍, କ୍ଷୀରି।
କ୍ଷୀରି। ଆଉ ସେ ଇଟା ଥିଲା ବା, ସେ ପଥର କାଇଁ ବସଉ ସେ?
ଆରେ, ସେଇଟା କୁଆଡ଼େ ଗଲା ରେ?
ସେ ଇଟା ଏଠି କେତେଟା ଅଛି, ଆଉ କେତେଟା ଅଛି ଇଟା ଧରି ଆସ। ସେ ପ୍ରସନ୍ନ କୁଆଡ଼େ ଗଲା? ଫୋନ କଲି, କଣ କାଟିଦେଲା। ତମେ ଏଠି ରହିବ, ପାକିସ୍ତାନ ପଳାଅ। ପାକିସ୍ତାନ ମାନେ ଖାଲିସ୍ତାନ ବାଲା।
ଯଦି ଖରା ହେଇଥାନ୍ତା କେମିତି ହେଇଥାନ୍ତା ରେ?
ଖାଲି ମିଟିଂରେ ପିଆଜ କାଟି।
ଆରେ, ଖାଇଦଉଛୁ କି ତୁମ? ଇଏ ଦେଖନ୍ତୁ ଆଜ୍ଞା, ମୋ ସାଙ୍ଗଟା ଚିପ୍ସ ଛାଣୁଛି। ଚିପ୍ସ ଛାଣିକି ଛାଣି କିନ୍ତୁ ନିଜେ ଖାଇଦଉଛି। ଖା ରେ, ସିଝିଛି କି ନାହିଁ? ଭଲ ଅଛି।
ଦେଖେ ଦେଖେ ଦେଖେ, ଆଉ ଟିକେ ଦେଖେ, ଆଉ ଟିକେ ଦେଖେ, ଆଉ ଟିକେ, ଆଉ ଦେଖେ।
ଏ, ଆମେ 10th class ମନେ ପକଉଛୁ।
ନିରାମିଷ, ନିରାମିଷ ରେ।
ଏ, ଆମେ 10th class ମନେ ପକଉଛୁ ଲକି। ସେତେବେଳେ ସିଝା ଆଉ ପିଆଜ ରସୁଣ ନାହିଁ ଏଥିରେ। ତୁ ତ ନାହୁଁ। ଆଉ ଗଛ କଟା ହେଇନି, ଆମ୍ବ ତୋଟା ଯେମିତି ସେମିତି ଅଛି ଦେଖେ। ଆରେ, ଭାତ ସହିତ ଖାଇବ ପରା ଲୋକରେ। ଭାତ ସହିତ ଖାଇବ କହିକି ଆମ୍ବ ଯା ଗୋଟେ ଗୋଟେ କାଢି ଖାଇ ଦଉଛ। ବାବୁ, ଆସିବୁ କି?
ସାଙ୍ଗମାନେ, ଏତେ ଖରା ହେଲେ ବି ଆମକୁ ଜଣାପଡ଼ୁନି। ପୁରା ଆମ୍ବ ତୋଟା ଭିତରେ ଆମେ ଭୋଜି କରୁଛୁ। ଆମେ ଯେତେବେଳେ ଏଇଥ୍, ନାଇନ୍ଥ, 10th ପଢ଼ୁଥିଲୁ, ଜେନା ସାର୍ଙ୍କ ସହିତ ମିଶିକି ଏଇଠି ଆମେ ଭୋଜି କରୁଥିଲୁ। ସେତେବେଳେ ଯେମିତି ଥିଲା କ୍ଲାଇମେଟ୍, ପରିବେଶ ଯେମିତି ଥିଲା, ଏବେ ବି ସେମିତି ହିଁ ଅଛି। ବହୁତ ଖୁସି ଲାଗୁଛି, ପୁଣି ଥରେ ଏଇଠି ଆମେ ଭୋଜି କରିଛୁ।
ପଡ଼ିଯିବୁ ମାମା।
ହୁଁ।
ଆରେ ପୁଅକୁ ଚଢେଇ ଦେ, ଗୌରୀ, ଉପରେ ଚଢେଇ ଦେ, ଉପରେ ଚଢେଇ।
ଆହୁରି ଚଢିବି କହିଲେ ପଡିଯିବ ନାଇଁ କି?
ଓଇ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମର ରୋଷେଇ ସବୁ ସରିଗଲାଣି, ଖାଲି ବାକି ଚିପ୍ସଟା ଟିକେ ରହିଗଲା। ସେଇଟା ମୋ ସାଙ୍ଗ ପ୍ରସନ୍ନା, ପ୍ରଥମେ ନରେଶ ଛାଣୁଥିଲେ, ଏବେ ପ୍ରସନ୍ନା ଛାଣୁଛନ୍ତି। ଆଉ ରୋହିତ ବି ଟିକେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଚିପ୍ସଟା ହେଇସାରିଲା ପରେ ସମସ୍ତେ ଖାଇବାକୁ ବସିବେ। ଆଉ ଆମ୍ବ ତୋଟାରେ ହେଇ ଆମ ରୋହିତ ଦେଖନ୍ତୁ, କାଠ ଗୋଟଉଛି, ଆମ୍ବ ବି ଆଣିବାକୁ ଯାଉଛି। ଆଉ ରୋଷେଇବାସ ସବୁ ସରିଗଲା। ସରିଗଲା ପରେ ଦେଖନ୍ତୁ ଆମର କ'ଣ କ'ଣ ସବୁ ହେଇଛି। ଭାତ ଆଉ ଚିପ୍ସ ଆଉ ଡାଲମା, ଆଉ ହେଇଛି ଆମର ଘାଣ୍ଟ ତରକାରୀ ଟିକେ ହେଇଛି, ଆଉ ସାଲଡ଼ ଟିକେ ହେଇଛି। ଏତିକି ଆମର ହେଇଥିଲା ଆଇଟମ୍। ଆଉ ତା ସହିତ ପାଚିଲା ଆମ୍ବ ମଧ୍ୟ, ପାଚିଲା ଆମ୍ବ ବି ଅଣା ହେଇଛି। ତ ସବୁ ସାଙ୍ଗମାନେ ଆମର ବସିଲେଣି। ହେଇଗଲା ପାଖାପାଖି 2ଟା। ଆଉ ଗ୍ୟାସ୍ ଚୁଲିରେ ରୋଷେଇ କରିବାଟା ଆଉ କାଠରେ କରିବାଟା ଟିକେ ଲେଟ୍ କା, ଆପଣମାନେ ଜାଣୁଥିବେ। ପବନ ବି ବେଶୀ ହେଉଛି ତ, ଆଉ ପବନ ଯୋଗୁଁ 10 ଥର ଚୁଲିଟା ମଧ୍ୟ ଆମର ଲିଭି ଯାଉଥିଲା। ତଥାପି ସମସ୍ତେ ଖୁସି ଅଛନ୍ତି। ସମସ୍ତେ ବର୍ତ୍ତମାନ ଖାଇବାକୁ ବସିଛନ୍ତି। ଦେଖିପାରୁଥିବେ ଆପଣମାନେ, ବହୁତ ଖୁସି ଲାଗୁଛି ଆଜ୍ଞା। ବହୁତ ଦିନ ପରେ ଆମେ 10-15ଟା ସାଙ୍ଗ ଆମର ମାଥିଲେ ଯେଉଁମାନେ ଥିଲେ ସବୁ ମିଶିକି ଆଜି ଆମେ ମାନେ ଜେନା ସାର୍ଙ୍କ ପାଇଁ ଆଜି ଆମେ 10-15 ଜଣ ମିଶିଲୁ। ଆଉ ଖିଆ ବର୍ତ୍ତମାନ ସମସ୍ତ ଚାଲିବ। ଏଇ ୱାସିଂକୁ ଆମର ଦେଖନ୍ତୁ, କାକୁଡ଼ି ବସେଇ କାଟୁଛି ସାର୍ଙ୍କ ପାଇଁ।
ଶୁଣୁଛି, ଶୁଣିବି ମଧ୍ୟ ନେଇକି ସାର୍। ସେତେବେଳେ ମଧ୍ୟ କହୁଥିଲେ ମୋଟି କ'ଣ ବସିପାରିବ?
ହଉ, ତୁ ଏଇଠି ନହେଲେ ଏଇଠି ବହ।
ସେଇଠି ବଇବି ସାର୍, ଏଇଠି ୱାସିଂ ପାଖରେ। ଏରେ ଧୂଳିରେ ବେଶୀ। କ'ଣ ହେଲା ଲୋ? ଡାଲି।
ଘାଣ୍ଟ ତ ଭଲ ଟେଷ୍ଟ ହେଇଛି।
ଫଟୋ କାଟୁଛି ରେ। ବସରେ।
ସାଙ୍ଗମାନେ, ଖିଆପିଆ ସରିବା ପରେ ସମସ୍ତେ ଟିକେ ପୋଜ୍ ଦେଲେ ଫଟୋ ଉଠାଇବା ପାଇଁ। ମେମୋରି ଟିକେ ରହିବାର ଅଛି ନା, ତ ଫଟୋ ପାଇଁ ଟିକେ ସୁଟ୍ ଚାଲିଛି। ଆଉ ଦେଖନ୍ତୁ, ସେଥିରେ ଟିକେ ଭିଡ଼ିଓ ବି କରିଦେଉଛି ମୁଁ।
ବାଏ ବାଏ, ସବୁ ସାଙ୍ଗମାନେ ପଳେଇଲେଣି। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଖାଇସାରିଲେ, ବାସନ ମଜା ହେଇଗଲା। ଏଇଟା ତୋର ମୁହଁ ଆସୁଛି ଦେଖେ। ଆମର ନରେଶ କହୁଛି ଚିକେନ ମଟନ ଭୋଜି କେବେ କରିବ ପୁଣି? କେବେ କରେ, କେବେ ଚିକେନ ମଟନ ଭୋଜି କରିବ କହ? ନେକ୍ସଟ ୱିକ୍ ପୁଣି ଚିକେନ ମଟନ ଭୋଜି ଯେ ମୁଁ ଖାଇବି ନାହିଁ ବାବୁ, ଆମେ ହରେ କୃଷ୍ଣ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଆମ ସାଙ୍ଗମାନେ ସମସ୍ତେ ରେଡ଼ି ହେଇଗଲେଣି, ପଳଉଛନ୍ତି। ଅସିତ ଭାଇ କହିଦେରେ, ଆମର କୁକ୍ ମାଷ୍ଟର ବଢ଼ିଆ ରୋଷେଇ କରିଥିଲା। ଇଏ ଆମର ରାଇ ପ୍ରସାଦ ଆଉ ସମସ୍ତେ ପଳେଇଲେଣି। ମୁଁ ଟିକେ ହାଲିଆ ହେଇକି ବସିଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।